ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆମ ଇତି ସ୍ଥିତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ସମସ୍ତେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ସବୁବେଳେ ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ସ୍ଥିତି ଆଜି ଉଠିଗଲାଣି। ତ ଏବେ ଆସିକି ହେଲାଣି ଟାଇମ୍ 7:30 ପାଖାପାଖି। ଆଉ ସିଏ ତ ଉଠି ଯାଇଛି, ଉଠିକି ବ୍ରସ୍ ବି କରିସାରିଲାଣି। ଆଉ ମୋର କାମ ସବୁ ସରିଲାଣି, ମାନେ ସବୁ ସରିଲାଣି ମାନେ ଯେତିକି ସକାଳୁ ତାର ଲଞ୍ଚ ବକ୍ସ ରେଡ଼ି ହେଇଗଲାଣି। ଆଉ ସିଏ ଏବେ ଗାଧେଇବ, ଗାଧେଇଲା ପରେ ରେଡ଼ି ହେବ। ଆଉ ମୋର ଲଞ୍ଚ ବକ୍ସ ପ୍ୟାକ୍ କରିବି ଏବେ ଯାଉଛି, ପ୍ୟାକିଂ ହେଇନି। ତ ସବୁ ସରିଲାଣି। ଆଉ ମିଷ୍ଟରଙ୍କର ଚା ପିଇବା ବି ସରିଲାଣି, ସମସ୍ତଙ୍କର ସବୁ ସରିଲାଣି। ବାସ୍ ଏବେ ସେ ତାର ଲଞ୍ଚ ବକ୍ସ ରେଡ଼ି କରିବି। ଚାଲନ୍ତୁ ଯିବା, ରେଡ଼ି କରିବା। ଆଜି ଲଞ୍ଚରେ ଏଗୁଡ଼ା ନେଇକି ଯିବ। ତ ପ୍ୟାକିଂ ହେଲା। ସେ ଭେଣ୍ଡି ଟିକେ ଏମିତି ଛାଣିକି ଦେଲେ ଖାଇବା ପାଇଁ ଭଲ ପାଏ, ତ ତାକୁ ଏମିତି କରିଦେଇଛି। ତ ପ୍ୟାକିଂ କରିଦେବା। ଲଞ୍ଚ ତ ପ୍ୟାକିଂ କରିଦେଲି। ଏବେ ସ୍ନାକ୍ସ ଆଇଟମ୍ ଦେଇଦେଉଛି, କାହିଁକିନା ସେ ବ୍ରେକଫାଷ୍ଟ କିଛି ବି ଦେଲେ ଖାଇବନି, ତ ସ୍ନାକ୍ସ ଦେଇଦେଉଛି। ସ୍ନାକ୍ସରେ ଚକୋପାଇ, ଓରିଓ, କେକ୍ ଆଉ ଝୁରି ଭଜା ଦେଇଦେଉଛି। ଦୁଇଟା ଟିଫିନ୍ ନେଇକି ଯାଉଛି, ତ ଟିକେ ଟିକେ, ଅଳ୍ପ ଟିକେ ଟିକେ ଦେଇଦେଉଛି, ଯାହା ଖାଇବ। ଆଉ ଏବେ ତା ପାଇଁ ଗୋଟେ ବ୍ରେକଫାଷ୍ଟ ବନେଇ ନେବା ସାଙ୍ଗେ ସାଙ୍ଗେ। ଗୋଟେ ଚକୁଳି ପିଠା ଏଇଟା ଥିଲା, ତ ଚକୁଳି ପିଠା ତା ପାଇଁ ଗୋଟେ ବନେଇ ନେବା, ସେ ଖାଇକି ଯିବ।
ଏଇଟା ବି
ଆର ବ୍ଲାକ୍ଟା ନ ପିନ୍ଧିକି ହ୍ୱାଇଟ୍ଟା କ'ଣ ପାଇଁ ପିନ୍ଧିଲୁ? ବ୍ଲାକ୍ଟା ପିନ୍ଧିଲୁନି।
ସସ୍ ପିଠା, ବାহ, ବଢ଼ିଆ ଖାଦ୍ୟ ବାରିବି ଆଉ।
ସେ ତ ଖାଇକି ଯିବ।
ତୋର ଫେଭରାଇଟ୍ କ'ଣ ରେ? ଦୋସା ଆଉ ପିଠା। ଦୋସା ଯାହା ତ ପିଠା ସେଇଆ।
ଆରେ ଦୋସାଙ୍କ ପିଠା ଅଲଗା।
ହଁ ନା?
ଆଜି ତାକୁ ଅଲଗା ଦେଖାଯାଉଛି ନା, ଫାର୍ଷ୍ଟ ଟାଇମ୍ ପାଇଁ ପିନ୍ଧିକି ଗଲି।
ନିଜେ ପିନ୍ଧୁଛୁ, ସକ୍ସ ପିନ୍ଧିଦେଲା।
ଆଉ ପିନ୍ଧିଲୁ ସକ୍ସ?
ଘଡ଼ଘଡ଼ି।
ଘଡ଼ଘଡ଼ି ଆସିଗଲା, ଶୀଘ୍ର ଖାଇତେ ପଳେଇବା।
ବର୍ଷା ହଉଛି ଥରେ ଏବେ ଟିକେ ଫାଙ୍କା କରିଛି ମାମା, ଜଲ୍ଦି ଜଲ୍ଦି ଖାଇକି ରେଡ଼ି ହବ। ପଳେଇ ଆସିଲୁ। ଏପଟେ ନେ, ଏପଟେ ଆ। ମାନେ ଆଜି ସେ ଯିବା ପାଇଁ କିଭଳି ଭାବରେ ଆଗେ ରେଡ଼ି ହେଇଯାଇଛି। ଏଇ ଅନେଇଲୁ, ଆଜି ଏତେ ଜଲ୍ଦି ଗୋଟେ ମୁହଁ ବି ଧୋଇନୁ। ଆ, ମୁହଁ ଧୋଇକି ଯିବୁ। ଖାଇସାରିନି କି ମୁହଁ ଧୋଇନି। ୟୁନିଫର୍ମଟା ପିନ୍ଧିଛି ବୋଲି ସେ ଆଜି ଜଲ୍ଦି ଜଲ୍ଦି ବାସ୍। ଆରେ ଆଉ ଖାଇବୁନି କି? ଖାଇବୁନି? ଖାଇବୁନି। ପାଣି ଟିକେ ପିଇକି। ତ ଏବେ ସେ ୟୁନିଫର୍ମ ପିନ୍ଧିକି ରେଡ଼ି ହେଇଗଲା।
ଆଉ ମୋ ଲଞ୍ଚ ବ୍ୟାଗ ବି ରେଡି।
ସବୁ ଆଜି ରେଡ଼ି ହେଇଗଲା। ଆଜି ସେ ନିଜେ ନିଜେ ବି ହେଲ୍ପ ହେଇଛି, କାହିଁକିନା ସେ ଫାର୍ଷ୍ଟ ଟାଇମ୍ ପାଇଁ ୟୁନିଫର୍ମ ପିନ୍ଧିଛି, ତ ସେଥିପାଇଁ ନିଜେ ନିଜେ ସକ୍ସ, ସୁ ସବୁ ରେଡ଼ି ହେଇକି, ବ୍ୟାଗ୍ ବି ଧରି ଦେଇକି ନିଜେ ରେଡ଼ି ହେଇକି ଯାଉଛି। ତ ଚାଲନ୍ତୁ ସାଙ୍ଗମାନେ, ସେ ଏବେ ସ୍କୁଲ ତ ରେଡ଼ି ହେଇଗଲାଣି, ଯିବ। ବାଏ ବାଏ କରିଦିଅ ସାଙ୍ଗମାନଙ୍କୁ।
ବାଏ ବାଏ ଫ୍ରେଣ୍ଡସ୍, ମିଳିବା ସ୍କୁଲରୁ ଆସିନେ।
ଚାଲ।
4ଟା ବେଳେ ମିଳିବା।
ହଉ, ବାଏ ମାମା।
ମୋ ପାଦ ଶିଶି।
ବାଏ। ସ୍ଥିତିକୁ ଛାଡ଼ିକି ଆସିଲା ବେଳେ ସେ ମାଛ ନେଇକି ଆସିଥିଲେ, ତ ଏଠି ତାକୁ ଧୋଇ ଧାଇକି ରଖିଦେଇଛି, ଯାଉଛି ଏବେ। ତ ଫ୍ରେଶ୍ ହେଇକି ଆସିଲା ପରେ ଏବେ ବନାଉଛି ଦୋସା, ମାନେ ଅନିଅନ୍ ଦୋସା।
ତା ଉପରେ ଅନିଅନ୍ ଦେଇଦେବି। ହେଇଗଲା ସାଙ୍ଗମାନେ, ଗାଧୁଆ ପାଧୁଆ ସାରି କାମ କିଛି ଥିଲା ତାକୁ ସାରି ଏବେ ରୋଷେଇ ଚାଲିଛି ମୋର। ଆଜି ରୋଷେଇରେ ମାଛ ତରକାରୀ ହେଉଛି। ତ ଏବେ ମାଛ ତରକାରୀ ବନାଉଛି। ସ୍ଥିତି ତ ଆସିବ 4ଟା ବେଳେ, ଆଉ ସିଏ ଆସିଲେ ତା ପାଇଁ ଅଳ୍ପ ଟିକେ ମୁଁ ରଖିଦେବି ଭାତ, ଆସିଲେ ଯଦି ଖାଇବ। ଆଉ ବାକି ମୋର ମାଛ ତରକାରୀ ହେଉଛି, ଚାଲିଛି, ମସଲା କରୁଛି। ଏଇଠି ମାଛ ଭଜା ହେଇକି ରହିଛି, ମାଛ ଆଳୁ ତରକାରୀ ହେବ। ତ ଆଜି ବୁଧବାର ଥିଲା, ତ ସେଥିପାଇଁ କହିଲେ କି ମାଛ ନେଇ ଆସିବ, ମାଛ ତରକାରୀ ହେଇଯିବ ଆଉ ଭାତ ଆଉ କ'ଣ ଆମ୍ବ ଅଛି। ତ ଆଜି ଆଉ କିଛି ନାହିଁ, ମାଛ ତରକାରୀ, ଆମ୍ବ, ଭାତ। ତ ଦେଖନ୍ତୁ, ଏଇଠି ମୋର ମାଛ ତରକାରୀ ବି ହେଇଗଲା ଆଉ ମାଛ ଭଜା ବି ରଖିଦେଇଛି। ଏଇଠି ତରକାରୀ ହେଇଗଲା ତାକୁ। ତ ମୋର ରୋଷେଇ ପୁରା କମ୍ପ୍ଲିଟ୍ ହେଇଗଲା, ସରିଗଲା। ତ ଏବେ ଯାଉଛି ଟିକେ, ଏବେ ତ ଘରେ କେହି ବି ନାହାନ୍ତି, ସ୍ଥିତି ତ ଯାଇଛି ସ୍କୁଲ, ସିଏ ଆସିଲା ବେଳକୁ 4ଟା 10-15 ହେବ। ଆଉ ୟାଙ୍କର ବି, ସିଏ ବି ଚାଲି ଯାଇଛନ୍ତି, ତ ଆସିଲା ବେଳକୁ ତାଙ୍କର ବି 2ଟା ହେବ। ତ ଏବେ ମୋର ରୋଷେଇବାସ ସରିଲା ପରେ ମୁଁ ଆଉ କ'ଣ କରିବି, ଏକା ଅଛି। ତ ଯାଉଛି କବର୍ଡ଼ ଫବର୍ଡ଼ ଟିକେ ପୋଛାପୋଛି କରିଦେବି, ଟାଇମ୍ ପାସ୍ ବି ହେଇଯିବ ଆଉ ଟିକେ ପୋଛାପୋଛି ଅପରିଷ୍କାର ହେଇଥିଲେ ବି ସଫା ହେଇଯିବ। ତ ଯାଉଛି ମୁଁ ଟିକେ ସେଇ କାମରେ ଲାଗି ପଡ଼ୁଛି। ଚାଲନ୍ତୁ, ଆସିଲା ପରେ କଥା ହେଉଛି। ଆଉ ଆସିଗଲେ ଆମର ମାମା, ଆସ। ଏଇଟା ବମ୍ବେ ନାଡୁ ଏମିତିକା ଏଇ
ବାଛିକି ଆଣିଛି।
ହ୍ୱାଇଟ୍ ଆଉ ଗ୍ରୀନ୍ ବାଛିକି ନେଇକି ଆଇଲୁ, ହ୍ୱାଇଟ୍ ଆଉ ଗ୍ରୀନ୍।
ଗ୍ରୀନ୍ ହେଲା ଜାଣିଲାନି।
ଆଉ ଏତେ ଯୋଉ ଫୁଲେଇ ଦେଇଛନ୍ତି ଦେଖ ତ, ତା ଭିତରେ କେତିକି ଅଛି ଆଉ ଫୁଲେଇଛନ୍ତି ଦେଖ। ବାବା, ଧରିପାରୁନୁ।
ନା।
ବହୁତ ବହୁତ ଭାରି।
ଗଲାବେଳେ ଦେଇଦେବ ଯେତେ ଓଜନ ତ। ବହୁତ ଓଜନ।
ହାଏ, ପକେଇଦେଲା ରେ।
ଛି ଛି ଛି।
ଆଣ, ମତେ ଦେ।
ଘଣ୍ଟାଟା ବନ୍ଦ ହେଇଛି। ବ୍ୟାଟେରୀ ସରିଯାଇଛି ନା, ତାର ପାଣି ପକେଇକି ବନ୍ଦ ହେଇଛି, କେବେ ବନ୍ଦ ହେଇଛି?
ଆଜି ଦେଖିନଥିଲ କି?
ଆଜି ଗଲାବେଳେ ଦେଖିଲା।
ବେଗ୍ ଗୋଟେ ବୋହି ପାରୁନି।
ଭାରି ହେଇଯିବ।
ବହୁତ ଭାରି। ଡ୍ରେସ୍ ବାହାର କରିଦେଇଛନ୍ତି। ଓହୋ, ସ୍କୁଲରୁ ଆସିଲା
ଆଜି ତୁମେ
4ଟା 15 ହେଇଗଲାଣି। ତାହେଲେ କେମିତି ଲାଗିଲା କହ? ଡ୍ରେସଟା ପିନ୍ଧିକି କେତେ ଖୁସି କହ।
ବହୁତ।
ଚାଲ, ନେଇକି ଆସିଲୁ?
ହଁ।
ଆଉ ନଥିଲା?
ଥିଲା।
ହୁଁ?
ଏଇଟା ମୁଁ ଖାଇବି।
ଥିଲା?
ହଁ।
ଆଉ?
ଏଇଟା ତୁମ ନାଇଁ ଜାଣିଛି, ନିଅ।
Thank you. ମୋତେ ଏଇଟା ପସନ୍ଦ ବୋଲି ତୁ ମୋ ପାଇଁ ନେଇକି ଆଣିଛୁ?
ହଁ।
ଯାଇଥିଲୁ ଦୋକାନ ଏତିକି ଆଣିବା ପାଇଁ?
ହଁ।
ଚାଲିବା ପାଇଁ ଯାଇଥିଲୁ, ଦେଇକି ଏଗୁଡ଼ା ନେଇକି ଆସିଲୁ?
ହଁ।
ଚାଲିବା ପାଇଁ ଯାଇନେ ବି ତୋର ଫାଇଦା ନା? ସାଙ୍ଗମାନେ ଦେଖନ୍ତୁ, ଯାଇଥିଲା ଚାଲିବା ପାଇଁ ତା ବାପା ସହିତ, ନେଇକି ଆସିଲା ଲେଜ୍ ଆଉ ବସିକି ଖାଉଛି। ମୋତେ ଦେବେ।
ହଁ।
ସ୍କୁଲ ଯାଉଛି ଲଙ୍କା ବାଲା ଖାଇବ, ଲଙ୍କା ବାଲା ସ୍ପେଶାଲ ବାଛିକି।
ଯାଇକି ନେଇକି ଆସିଲା, ବସିକି ଖାଉଛି। ତାପରେ ସ୍କୁଲରୁ ଆସିକି ଫ୍ରେଶ୍ ହେଲା, ଖାଇଲା, ତାପରେ ଘରେ ବସିଥିଲା, ମୋବାଇଲ ଦେଖୁଥିଲା। ତାପରେ ଗଲା ଚାଲିବା ପାଇଁ, ଯାଇକି ଏଗୁଡ଼ା ନେଇକି ଏବେ ଆସିକି ପହଞ୍ଚିଲା।
ରେଡି ହେଇକି ଚାଲିବା ପାଇଁ ଦେଖି ଏଇଟା ସବୁ ନେଇକି ଆସିଲି।
ତ ଏବେ ଆମର ଆସିଗଲା କଫି। ନିଅ, ପିଅ। ଏବେ ଟିକେ ପିଇ ନେବା କଫି ସନ୍ଧ୍ୟା ଟାଇମ୍ରେ। ତାପରେ ସନ୍ଧ୍ୟା ଟାଇମ୍ ହେଇଯିବ, ସନ୍ଧ୍ୟା ହେଇନି। କଫି ପିଇ ସାରିକି ଏବେ କେତେଟା ବାଜିଲାଣି? 6:30 ବି ହେଇନି ବୋଧେ ନା? ହୁଁ?
6:20।
6:20 ହେଇଛି। ସନ୍ଧ୍ୟା ହେଲା ବେଳକୁ ଆମର 7ଟା। ଚାଲନ୍ତୁ କଫି ପିଇ ନେବା। ରାଗ ଲାଗୁଛି? ହୁଁ, ତ ଆଣୁଥିଲୁ କ'ଣ ପାଇଁ ଏଇଟା ରାଗ ବାଲା?
ବାଛିକି ଲଙ୍କା ନେଇକି ନେଇକି।
ସାରିଦେଲା ଖାଇକି। ହଁ ଯେ, ତୁ ଏଇଟା ରାଗ ବାଲା କ'ଣ ପାଇଁ ଆଣିଲୁ ଯଦି ରାଗ ଖାଉନୁ?
ଦେଖନ୍ତୁ, ଏବେ ମୋ ଲେଜ୍ ଖାଇଦେଲି, ମୋ ପାଟିଟା ଟିକେ ରାଗ ହେଇଗଲା, ମୋ ଓଠ ଚଢ଼ି ଯାଉଛି ରାଗ। ଏଇଟା ମୁଁ ଖାଇଦେଲି, ଦେନ୍ ମୋ ପାଟିଟା ପୁରା ମିଠା ହେଇଯିବ।
ସାଙ୍ଗମାନେ, ଏବେ ଆମେ ଖାଇକି ଆସିଲୁ ଶୋଇବାକୁ।
ଏବେ ଆମେ ଖାଇକି ଶୋଇପଡ଼ିବା। ଆମ ଚ୍ୟାନେଲକୁ ଟିକେ ଲାଇକ୍ କରିବେ,
ଚାଲନ୍ତୁ।
ରହୁଛି, Bye bye.
ବାଏ। Good night.